ଚୂନ_ପଥର_ଖଣିକୁ_ପୁଣି_ବିରୋଧ। ଚୂନ_ପଥର_ଖଣିକୁ ବିରୋଧ କରି ତେଜିବାରେ ଲାଗିଛି ଆନ୍ଦୋଳନ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଥିବା ଓସିଏଲ୍ ଚୂନ_ପଥର ଖଣି ଅଧିଗ୍ରହଣକୁ ନେଇ ଦୁଇଟି ପଞ୍ଚାୟତବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିସ୍ଥାପିତଙ୍କ ସହ ଆଲୋଚନା କରାଯିବା ପରେ ବି କୌଣସି ସୁଫଳ ମିଳିନଥିଲା। ତେବେ ଏହାକୁ ବିରୋଧ କରି ଶହ ଶହ ଆଦିବାସୀ ପୁଣି ରଣହୁଙ୍କାର ଦେଇଛନ୍ତି। ମରିଯିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି କହିଛନ୍ତି। କମ୍ପାନୀର ମନମୁଖୀ କାର୍ଯ୍ୟ ଏବଂ ଦାଦାଗିରିକୁ ପଞ୍ଚାୟତବାସୀ ବିରୋଧ କରିଥିବା ବେଳେ ସେମାନେ ବିଭିନ୍ନ ଦାବି ରଖିଛନ୍ତି। କମ୍ପାନୀ ଗ୍ରାମସଭାକୁ ମାନ୍ୟତା ଦେଉ, ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ଦେଉ, ସ୍ଥାନୀୟ ଲୋକଙ୍କୁ କମ୍ପାନୀ ନିଯୁକ୍ତି ଦେଉ। ତେବେ ଏହି ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି। ତେଣୁ କମ୍ପାନୀ ଦାଦାଗିରି ଦେଖାଇ ଚୂନପଥର ଉତ୍ତୋଳନ ବନ୍ଦ କରୁ ବୋଲି ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ଜେନା ସୁନ୍ଦରଗଡ଼ରୁ ସହଯୋଗୀ ଆମ ସହିତ ରହୁଛନ୍ତି। ଆଲୋକ, କ'ଣ ରହୁଛି ବର୍ତ୍ତମାନର ଅଧିକ ତଥ୍ୟ? ଆନ୍ଦୋଳନକାରୀଙ୍କ ସହିତ ଆଉଥରେ ଆଲୋଚନା କରିବା ପାଇଁ କେହି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଆସିଲେଣି? କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ କେହି ଅଫିସର?
ଦେଖନ୍ତୁ, କେହି ତ ବର୍ତ୍ତମାନ ଘଟଣାସ୍ଥଳକୁ ଆସିନାହାନ୍ତି। ଯୋଉ ରହିଛନ୍ତି ଜିଲ୍ଲାର ଯୋଉ ଅଧିକାରୀମାନେ ରହିଛନ୍ତି, କେହି ଆସିନାହାନ୍ତି। କିନ୍ତୁ ତାଙ୍କର ଯୋଉ ଦାବି ରହିଛି ଯେ ଜିଲ୍ଲା ପ୍ରଶାସନ ଯୋଉ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ଜିଲ୍ଲାପାଳ ଖୋଦ ଏଇ ଘଟଣାସ୍ଥଳକୁ ଆସନ୍ତୁ। ଯୋଉ ଲାଞ୍ଜିବାନା ଯୋଉ ରହିଛି ଚୂନପଥର ଖଣି ରହିଛି ଓସିଏଲର, ଏଠି ସିଧାସଳଖ ଆସନ୍ତୁ ଏବଂ ତାଙ୍କ ସହିତ ଆଲୋଚନା କରନ୍ତୁ। ଯେତେବେଳେ ଦୀର୍ଘ ଦିନ ଧରିକି ପାଖାପାଖି 8 ଦିନ ହେଲାଣି ଏମାନେ ବସିଛନ୍ତି ଏବଂ ସେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଥିଲା, କିନ୍ତୁ ଆଲୋଚନା ହେଇଥିଲା, କିନ୍ତୁ କୌଣସି ଫଳ ଜିଲ୍ଲା ପ୍ରଶାସନକୁ ମିଳିନଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆଜି ଦେଖନ୍ତୁ ହଜାର ହଜାର ଆଦିବାସୀମାନେ ଏକାଠି ହେଇଛନ୍ତି। ଆଜି ଲାଞ୍ଜିବାନା ଯୋଉ ରହିଛି ଚୂନପଥର ଖଣି ସମ୍ମୁଖରେ ବସିଛନ୍ତି ଏବଂ ତାଙ୍କର ଦାବି ରହିଛି, ତାଙ୍କର ଯୋଉ ହକ୍ ରହିଛି, ତାଙ୍କର ଯୋଉ ଭିଟା ମାଟି ଛାଡ଼ିବେ, ତାଙ୍କର ଯୋଉ ପୂର୍ବପୁରୁଷର ମାଟି ଛାଡ଼ିବେ ଏବଂ ତାଙ୍କର କମ୍ପାନୀ ଯୋଉଭଳି ଭାବରେ ଗ୍ରାମ ସଭା କରିନାହିଁ, ବିନା ଗ୍ରାମ ସଭାରେ ଜମି ଅଧିଗ୍ରହଣ କରୁଛି, ଏଠି କୋଉଠି ନା କୋଉଠି ଦେଖନ୍ତୁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଆଉ ଯୋଉ କମ୍ପାନୀ ଯୋଉ ଦାଦାଗିରି, କମ୍ପାନୀ ଯୋଉ ମନମୁଖୀ ଚଲେଇଛି, ତା ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। କିଭଳି ଭାବରେ ଲୋକଙ୍କୁ, ଏ ଆଦିବାସୀ ଲୋକଙ୍କୁ ବୁଝାସୁଝା କରାଯିବ ଏବଂ କିଭଳି ଭାବରେ ଆଦିବାସୀ ଲୋକଙ୍କୁ ତାଙ୍କ ଘରକୁ ପଠାଯିବ, ସବୁଠାରୁ ବଡ ଚ୍ୟାଲେଞ୍ଜ ରହିଛି ଜିଲ୍ଲା ପ୍ରଶାସନ ପାଖରେ। ଇଏ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଏକଜୁଟ ହେଇଛନ୍ତି ଯୋଉ ଆଦିବାସୀ ମାନେ ବିସ୍ଥାପିତ ହେଉଛନ୍ତି, ସେମାନେ କିଭଳି ଭାବରେ ଏକାଠି ହେଇଛନ୍ତି। ଏଇ ଲାଞ୍ଜିବାନା ଯୋଉ ରହିଛି ଚୂନ ପଥର ଖଣି ସମ୍ମୁଖରେ ବହିଛନ୍ତି। ଯେମିତି ଦେଖୁଥିବେ ସିଧାସଳଖ ଲାଞ୍ଜିବାନା ଖଣିର ଦୃଶ୍ୟ, ହଜାର ହଜାର ଆଦିବାସୀ ମାନେ ଏକାଠି ହେଇଛନ୍ତି, ହଜାର ହଜାର ଆଦିବାସୀ ମାନେ ଏଇ ଖଣି ସମ୍ମୁଖରେ ବହିଛନ୍ତି। ତ ଇଏ ହଉଛି ସିଧାସଳଖ ସେଇ ଖଣି ସମ୍ମୁଖର ଦୃଶ୍ୟ। ଟିକେ ପ୍ରତିକ୍ରିୟା ନେବା, ଦେଖୁଥିବେ କୋଉଭଳି ଭାବରେ ଶହ ଶହ ଆଦିବାସୀ ମାନେ ବହିଛନ୍ତି। ଟିକେ ଆଜ୍ଞା, ଆଜି ଆପଣ ଦେଖନ୍ତୁ ଏଠି ବସିଛନ୍ତି ହଜାର ହଜାର ଆଦିବାସୀ, ଶହ ଶହ ନୁହଁ ହଜାର ହଜାର ଆଦିବାସୀ ମାନେ ବସିଛନ୍ତି। ତ କଣ ଏମିତି ସମସ୍ୟା ସୃଷ୍ଟି ହେଲା ଯେ ଆପଣମାନେ ଆସିକି ଏଠି ବସିଛନ୍ତି ଏବଂ ସମ୍ମୁଖରେ ବସି କଣ ଆପଣଙ୍କର ସମସ୍ୟା ରହିଛି?
ଦେଖନ୍ତୁ, ଆମେ 13 ତାରିଖରେ ଓଡ଼ିଶା ସରକାର, ବିଜେପି ସରକାର ଲାଞ୍ଜିବେର୍ନା ଆସି ହଠାତ୍ ଲୋକଙ୍କୁ ନ କହି ଗ୍ରାମ ସଭାର ବିନା ଅନୁମୋଦନରେ ଜମି ଅଧିଗ୍ରହଣ କରିବାକୁ ଚେଷ୍ଟା କରିଛି। ଯଦି ସରକାର ନିୟମ ହିସାବରେ କରିଥାନ୍ତା, ରାତି ଅଧରେ 3ଟାରେ କାହିଁକି ଆସିଲା? ଏବଂ ଆମେ ଜାଣିଛୁ, ଏଇଟା ଆମେ ପ୍ରଥମରୁ କହୁଛୁ କି ବିନା ଗ୍ରାମ ସଭାରେ କୌଣସି ପ୍ରକାର ଜମି ଅଧିଗ୍ରହଣ ଆଇନରେ ସ୍ଥାନ ନାହିଁ। ଆଦିବାସୀର ଜମି ନେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାର ବାହାରେ ସରକାର ଯଦି ରାଜ୍ୟ ସରକାର କି ଜିଲ୍ଲାପାଳ ଏବଂ
ଆନ୍ଦୋଳନ ଭୟଙ୍କର ରୂପ ନେବ। ଏଥିରେ ଓଡ଼ିଶା ସରକାର, ବିଜେପି ସରକାର ଦାୟୀ ହେବ, ଏଥିରେ ସନ୍ଦେହ ନାହିଁ।
ତ ନିଶ୍ଚିତ ଦେଖନ୍ତୁ କିଭଳି ପ୍ରତିକ୍ରିୟା ହେଉଥିଲେ, ଯଦି ତାଙ୍କର ଦାବି ରହିଛି ଯେ ଜିଲ୍ଲାପାଳ ଟିକେ ଆସନ୍ତୁ ଏବଂ ଏଠି ସିଧାସଳଖ ଜିଲ୍ଲାପାଳ ଆଲୋଚନା କରନ୍ତୁ। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କେଉଁ ପରିସ୍ଥିତି ପଡ଼ିଲା ଆଜି ଆପଣମାନେ ଏଠି ଆସିକି ଏକାଠି ହଜାର ହଜାର ଆଦିବାସୀ ମାନେ ଏକାଠି ହେଇଛନ୍ତି?
ଦେଖନ୍ତୁ ସାର୍, 13 ତାରିଖ ଯେଉଁ ପ୍ରକାର ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର ଦୁଇଟା ମିଶିକି ରାତି ଅଧରେ ଆସିକି ଆମର ଜମିକୁ ବୁଲଡୋଜର ଚଲେଇଛନ୍ତି, ଏଇଟା କେବେ ବି ଆଦିବାସୀ ବରଦାସ୍ତ କରିବ ନାହିଁ। ଯେହେତୁ ଗ୍ରାମ ସଭାରେ ସେମାନେ କନସେଣ୍ଟ ନେଇନାହାନ୍ତି ଆଉ 80% କନସେଣ୍ଟ ଯୋଉଟା ନେବା କଥା ସେଟା ମଧ୍ୟ ସେମାନେ ସମ୍ପୂର୍ଣ୍ଣ କରିନାହାନ୍ତି। ଆଉ ଏଠି ଆମର ଯେତେବେଳେ ସୁପ୍ରିମକୋର୍ଟରେ ସବଜୁଡିସ୍ ଅଛି ସେଟା ମଧ୍ୟ ସେମାନେ ଅପେକ୍ଷା କରିନାହାନ୍ତି। ଏଇଟା ତାଙ୍କ ବାଟିକରେ ନାହିଁ ନା ଆମ ବାଟିକରେ ନାହିଁ, ସେ ପର୍ଯ୍ୟନ୍ତ
ଏଇଠୁ କଣ ଚେତାବନୀ ନେବ ଜିଲ୍ଲା ପ୍ରଶାସନକୁ?
ଆମେ ଖୋଲା ଚେତାବନୀ ଦଉଛୁ, ଯଦି ମୋହନ ସରକାର ଏଇ ପ୍ରକାର ଦଉଛୁ, ଯଦି ମୋହନ ସରକାର ଏଇ ପ୍ରକାର ଅତ୍ୟାଚାର କରିବ ଆଦିବାସୀଙ୍କ ଉପରେ, ଆମେ ରୋଡ ରାସ୍ତାରେ ଓହ୍ଲେଇବୁ, ସୁନ୍ଦରଗଡ଼ ନିଆଁ ଜଳିବ।
ତ ନିଶ୍ଚିତ ଦେଖୁଥିଲେ ଯେଉଁଭଳି ଭାବରେ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ଆସୁ ଏବଂ ହଉଛି ଏଠି ତାଙ୍କର ସମାଧାନ କରୁ। ଆପଣ ଦେଖନ୍ତୁ ବସିଛନ୍ତି ତ ହଜାର ହଜାର ଆଦିବାସୀ ବସିଛନ୍ତି, କଣ ରହିଛି ଦାବି, କଣ ରହିଛି?
ଦେଖନ୍ତୁ, ଆମର ଦାବି ରହିଛି ଯେଉଁ ପ୍ରକାର ସରକାର ବିନା କହିକି ଏଇଠି ଚୋର ଭଳି ଆସି ସମସ୍ତଙ୍କୁ ଦୁଃଖ ଦେଇ ଯେଉଁ ନେଇକି ଯାଉଛନ୍ତି, ଜମି ଅଧିଗ୍ରହଣ କରୁ, ତାହା ଆମେ ପ୍ରତିବାଦ କରୁଛୁ। ବିନା ଗ୍ରାମ ସଭାରେ କି ବିନା ପାରମିସନରେ, ବିନା କମ୍ପେନସେସନରେ କିଛି ହେଇପାରିବ ନାହିଁ। ଯାହା ଆମର ଅଧିକାର ରହିଛି ତାକୁ ସରକାର ପୂରଣ କରନ୍ତୁ। ଆଉ ଏଇ ଯେଉଁ ଜମିକୁ ବିନା ପରମିସନରେ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେପରି ଚେଷ୍ଟା ନ କରନ୍ତୁ। ନହେଲେ ଆମ ଆଦିବାସୀମାନେ ତାଙ୍କୁ ଉଚିତ ଶିକ୍ଷା ଦେବେ। ସେ ଯେଉଁ ମୋହନ ମାଝୀ ଆଦିବାସୀ ହେଇକି ବି ଆଦିବାସୀର ଜମିକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଆଦିବାସୀମାନଙ୍କର ଦୁଃଖ ବୁଝିପାରୁନାହାନ୍ତି, ତ ଆମେ ତାଙ୍କୁ ନିଶ୍ଚୟ ପ୍ରତିବାଦ କରିବୁ ତାଙ୍କୁ।
ତ ନିଶ୍ଚୟ ଦେଖନ୍ତୁ, ଗୋଟେ ପଟେ ବସିଛନ୍ତି ହଜାର ହଜାର ଆଦିବାସୀ ମହିଳା ଏବଂ ପୁରୁଷ ବସିଛନ୍ତି ଏବଂ ଆଉ ଗୋଟେ ପଟେ ଦେଖୁଥିବେ ଯୋଉ ଲାଞ୍ଜିମାନା ଯୋଉ ରହିଛି, ଯୋଉ ଚୂନ କୋଇଲା, ଯୋଉ ଚୂନ ଖଣି ରହିଛି, ଚୂନ ଖଣିର ଦୃଶ୍ୟ। ଗୋଟେ ପଟେ ଖଣି ଖୋଳା ଯାଉଛି, ଖନନ କରାଯାଉଛି, ଏଠୁ ସିଧାସଳଖ ଯିବ ରହିଛି ଯୋଉ ଡାଲମିଆ ସିମେଣ୍ଟ କମ୍ପାନୀ ଅଛି, ସିମେଣ୍ଟ କମ୍ପାନୀ କି ତାର ଚୂନ ପଥର ଯିବ। ତ ନିଶ୍ଚିତ ଭାବରେ ଯେତେବେଳେ ଏଇ ଯୋଉ ଆଦିବାସୀଙ୍କର ଜମି ଯେତେବେଳେ ଏମାନେ ହରାଉଛନ୍ତି, ଏମାନେ ଯେତେବେଳେ ବିସ୍ଥାପିତ ହେଉଛନ୍ତି, କୋଉଠି ନା କୋଉଠି ଏମାନଙ୍କର ହକ୍ ରହିଛି, ଏମାନଙ୍କର ଦାବି ରହିଛି ଯେ କିଭଳି ଏମାନଙ୍କର ଦାବି ପୂରଣ ହେବ। ଏବଂ ସେମାନଙ୍କର ଗୋଟେ ଦାବି ରହିଛି ଯେ ମରିଯିବୁ ପଛେ ଆମର ଭିଟା ମାଟିକୁ ଆମେ ଛାଡ଼ିବୁ ନାହିଁ। ତ ଏଠି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏକତ୍ରିତ ହୋଇଛନ୍ତି ହଜାର ହଜାର ଆଦିବାସୀ, ଏଠି କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ପାଖରେ ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଠି ଆସିବାର ଆବଶ୍ୟକତା ରହିଛି ଏବଂ ଏଇ ଆଦିବାସୀଙ୍କ ସହିତ ଆଲୋଚନା କରିବାର ରହିଛି ଏବଂ ବିସ୍ଥାପିତ କିଭଳି ତାଙ୍କର ନ୍ୟାୟ ମିଳିବ ଏବଂ ବିସ୍ଥାପିତ କିଭଳି ତାଙ୍କର କ୍ଷତିପୂରଣ ମିଳିବ ଏବଂ ବିସ୍ଥାପିତ କିଭଳି ନ୍ୟାୟ ପାଇବେ, ଏହାକୁ ନେଇକି ବର୍ତ୍ତମାନ ଆଦିବାସୀମାନେ ବସିଛନ୍ତି ଏବଂ ହଜାର ହଜାର ଆଦିବାସୀମାନେ ଆସୁଛନ୍ତି। ଏବଂ ଆହୁରି ମଧ୍ୟ ଯୋଉ ଦେଖୁଥିବେ କିଭଳି ଭାବରେ ଆଦିବାସୀମାନେ ତାଙ୍କ ଛୁଆ ପିଲାଙ୍କୁ ଧରିକି ଘର ଦ୍ୱାର ଛାଡ଼ିକି ମଧ୍ୟ ଆସୁଛନ୍ତି, ତାଙ୍କର ଜମି ଉପରେ ବସିଛନ୍ତି।
ନିହାତି ଭାବରେ ଇଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ ବୋଲି ଗୋଟେ ପ୍ରକାର ଚେତାବନୀ ଦିଆଗଲାଣି। ତେଣୁ ଲୋକଙ୍କ ସରକାର ଲୋକଙ୍କ କଥା ଶୁଣୁ ବୋଲି ଗୋଟେ ଆଶା ରଖିଛନ୍ତି ଆନ୍ଦୋଳନକାରୀ। ଆଗକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଥିରେ କ'ଣ ହସ୍ତକ୍ଷେପ କରୁଛନ୍ତି ତା ଉପରେ ରହୁଛି ସମସ୍ତଙ୍କର ନଜର। ଆଲୋକ, ବହୁତ ବହୁତ ଧନ୍ୟବାଦ। ଖବର ଉପରେ ନଜର ରଖନ୍ତୁ। ଆଲୋକ ଜେନା ସୁନ୍ଦରଗଡ଼ରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।